ପ୍ରଦୂଷଣ ମୁକ୍ତ ରାଉରକେଲା ସହର ଗଠନ କରିବା ଲକ୍ଷ୍ୟ ନେଇ ରାଉରକେଲା ମହାନଗର ନିଗମ ପକ୍ଷରୁ ସୌର ପ୍ରକଳ୍ପ ସ୍ଥାପନ କରାଯାଉଛି। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମେତ ସହରର 10ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାପନ କରାଯାଇଛି ସୌର ପ୍ରକଳ୍ପ। ଅକ୍ଷୟ ଶକ୍ତିରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରି ବିଦ୍ୟୁତ୍ ଚାହିଦା ମେଣ୍ଟାଇବା ନିମନ୍ତେ ପ୍ରାଥମିକ ପର୍ଯ୍ୟାୟରେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମେତ ଛେଣ୍ଡ, ମହାତାବ ରୋଡ, ସେକ୍ଟର 6, ସେକ୍ଟର 22, ପାନପୋଷ, ଗୋପବନ୍ଧୁପାଲି, ତିଲକାନଗର, ବାସନ୍ତୀ କଲୋନୀ ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତ ଉପରେ ସୌରଶକ୍ତି ପ୍ରକଳ୍ପ ସ୍ଥାପନ କରାଯାଇଛି। ଏଥିରୁ ଉତ୍ପାଦନ ହେଉଥିବା ବିଦ୍ୟୁତକୁ ଗ୍ରିଡ୍କୁ ପ୍ରଦାନ କରାଯିବା ଫଳରେ ବିଦ୍ୟୁତ୍ ଶୁଳ୍କ ମୂଲ୍ୟରେ 30ରୁ 50% ରିହାତି ମିଳୁଛି, ଯାହାଫଳରେ ବିଦ୍ୟୁତ୍ ଶୁଳ୍କ ପରିମାଣ ମଧ୍ୟ ହ୍ରାସ ପାଇଥିବା କମିଶନର ସୂଚନା ଦେଇଛନ୍ତି।
ପ୍ରାୟ 30ରୁ 50% ଇଲେକ୍ଟ୍ରିସିଟି ବିଲ୍ କମୁଛି, ତ ସେଇଟା ବି ଭଲ ଅଛି। ଆମେ କ୍ଲିନ୍ ଏନର୍ଜି ଉପରେ ବି ଆମର ନିର୍ଭରତା ବଢ଼ୁଛି। ଆଉ ଆମେ ସମସ୍ତ ରାଉରକେଲା ବାସିନ୍ଦାଙ୍କୁ ବି ଆମେ କହୁଛୁ କି ଯେଉଁଠି ଯେଉଁଠି ବି ଓପନ୍ ସ୍ପେସ୍ ଅଛି, ଆପଣଙ୍କ ଛାତ ଅଛି, ଟିକେ ଇନିସିଆଲ୍ ଇନଭେଷ୍ଟମେଣ୍ଟ ପଡ଼ୁଛି ଫଟୋଭୋଲ୍ଟାଇକ୍ ସେଲ୍ରେ, କିନ୍ତୁ 3-4 ବର୍ଷ ଭିତରେ ଆପଣଙ୍କ ସମସ୍ତ ଇନଭେଷ୍ଟମେଣ୍ଟ ରିକଭର ହେଇଯିବ, କାରଣ ଆପଣଙ୍କ ବିଜୁଳି ବିଲ୍ କମିବ। ତ ଆମେ ବି ଚାହୁଁଛୁ କି ଭାରତ ସରକାର ଯେଉଁ 40% ରିନ୍ୟୁଏବଲ୍ ଏନର୍ଜିର ତାଙ୍କର ଟାର୍ଗେଟ୍ ଅଛି, ଆଉ ୟୁନାଇଟେଡ୍ ନେସନ୍ସରେ ବି ଟାର୍ଗେଟ୍ ଅଛି କି ସବୁ ଜାଗାରେ ଆମେ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର କରିବୁ, ତା ଅନୁସାରେ ରାଉରକେଲା କର୍ପୋରେସନ ବି ପଦକ୍ଷେପ ନେଉଛି।